ହାଇ, ମୁଁ ଅଙ୍କିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଙ୍କିତ ରଥ ଲାଇଫଷ୍ଟାଇଲ୍ ଆଉ ନୂଆ ବ୍ଲଗ୍ସ ଭିଡ଼ିଓକୁ। ତ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ରଥଯାତ୍ରାର। ତ ଆମ ଗାଁରେ ରଥ ଟଣା ହେଉଛି, ତ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ବହୁତ ଲେଟ୍ରେ ଆସୁଛି, ତ ଡାଇରେକ୍ଟ ମୁଁ ରଥଯାତ୍ରାକୁ ବ୍ଲଗ୍ଟା ଷ୍ଟାର୍ଟ କରିଛି, କାହିଁକିନା ମଝିରେ ମୁଁ ଗ୍ୟାପ୍ ନେଇଯାଇଥିଲି ବହୁତ, ମାନେ 3 ସପ୍ତାହ ହେବ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ିକି ସରି କହୁଛି। ତ ଆପଣମାନଙ୍କୁ ରଥଯାତ୍ରା ଭିଡ଼ିଓଟି ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ, ଲାଇକ୍ କରି, କମେଣ୍ଟ କରିବେ। ଆଉ କେଉଁ ପାର୍ଟି ଅଧିକ ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ବିନା ଟାଇମ୍ ନଷ୍ଟ କରି ଆମର ଆଉ ଟିକେ ପରେ ସବୁ ହେବ। ତ ଆପଣମାନଙ୍କୁ ସକାଳେ ସବୁ କ'ଣ ହେବ, ଆପଣଙ୍କୁ ଭିଡ଼ିଓଟି ସେୟାର କରିବି। ଆପଣଙ୍କୁ ବ୍ଲଗ୍ରେ କଣ୍ଟିନ୍ୟୁ ରହୁଛନ୍ତି। କେଉଁ ପାର୍ଟି ଅଧିକ ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆମର ଏବେ ଦାଣ୍ଡରେ ପାଣି ପଡ଼ୁଥିଲା, ତ ସବୁ କ'ଣ କି ଖେଳ ଗୋଟେ ହେବ ଆପଣମାନଙ୍କୁ ଦେଖେଇବି। ଯଦି ହୁଏ ଦାଣ୍ଡରେ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଏବେ ଗାଧେଇକି ଦେଖିପାରୁଥିବେ ପୁରା ରେଡ଼ି ପଳେଇ ଆସିଛି। ଆଉ ଏଇ କଟ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଟିକେ ଜଣାଇବେ। ଏଇଟା ଟିକେ ନୂଆ ନୂଆ ଲୁକ୍। ତ ଏହା ହେଉଛି କଥା। ବହୁତ ଦିନ ହେଲାଣି ବ୍ଲଗ୍ଟା ଆସିନଥିଲା, ତ ଆପଣମାନେ ଭାବୁଥିବେ 3 ସପ୍ତାହ ମିନିମମ୍ ମୁଁ ଗ୍ୟାପ୍ ନେଇଗଲିଣି, ବହୁତ ବଡ଼ ଗ୍ୟାପ୍ଟା ମୁଁ ନେଇଯାଇଥିଲି। ତ ଏବେ ବ୍ଲଗ୍ ଆସୁଛି, ଆପଣମାନେ ଦେଖିବେ। ତ ବର୍ତ୍ତମାନ ଏବେ ଗାଧୋଇ ସାରିଲିଣି, ଘରକୁ ଯିବା, କ'ଣ ଟିକେ ପଖାଳ ଫଖାଳ ଟିକେ ଖାଇଦେବା। ଖାଇଦେଲା ପରେ ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ତ ଏପଟେ ଦେଖୁଥିବେ ରଥର କାର୍ଯ୍ୟ, ରଥର ପୂଜା କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି। ତ ଏପଟେ ଦେଖିପାରୁଥିବେ ସାରଥି ବସିଛି। ତ ରଥରେ ପୁରା କପଡ଼ା ଲାଗି ପୁରା ରେଡ଼ି। ତ ସେପଟେ ଆପଣମାନଙ୍କୁ ନାଚ ଦେଖେଇଲି। ତ ଏବେ ଠାକୁର ବିଜେ ହେବା, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଏବେ ଠାକୁରଙ୍କ ବିଜେ ଷ୍ଟାର୍ଟ ହେଇଗଲେ। ତ ଦେଖିପାରୁଥିବେ କେତେ ସାରା ଲୋକ, ବହୁତ ସାରା ଲୋକ ଭିଡ଼ ହେଇଛି। ତ ଆଉ ଟିକେ ପରେ ଠାକୁରଙ୍କର ଦେଖିପାରୁଥିବେ, ଠାକୁରଙ୍କର କଠଉ ନେଇକି ରଥ। ତ ଏପଟେ ଦେଖିପାରୁଥିବେ ବହୁତ ସାରା ଲୋକ, ଅପେକ୍ଷାର ଅନ୍ତ ଘଟିଲା। ତ ବର୍ତ୍ତମାନ ଏବେ ଠାକୁରଙ୍କୁ କିଛି ଆଳତି ହେବ। ତ ଆଳତି ହେଇସାରିଲା ପରେ ତାପରେ ରଥ ଉପରକୁ ଯିବେ। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛନ୍ତି ଠାକୁର। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର ଗୋଟେ କରିବେ, ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ। ଆଉ କେଉଁ ପାର୍ଟି ଅଧିକ ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ପୁରୀକି ଯାଇଛନ୍ତି କି ନାହିଁ ରଥଯାତ୍ରା ଦେଖିବାକୁ, ଆଉ ଆପଣମାନଙ୍କ ଗାଁରେ ହେଉଛି କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ ଏପଟରେ ସବୁ ପୁରା ରେଡ଼ି, ଆଉ ଖାଲି ଠାକୁର ବିଜେ ହେବାର ସମୟ। ତ ଦେଖିପାରୁଥିବେ ଏବେ ବିଜେ ହେବା ଷ୍ଟାର୍ଟ ହେଇଗଲେ। ତ ବର୍ତ୍ତମାନ ଦେଖିପାରୁଥିବେ ଏବେ ବାହାରକୁ ବାହାରୁଛନ୍ତି ଠାକୁର। ସତେ ଯେପରି ମାନେ ବଢ଼ିଆ ଲାଗୁଛି, ମାନେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର। ଆମ ଗାଁରେ ଏତେ ବଡ଼ ରଥଯାତ୍ରା, ଏତେ ସାରା ଲୋକ, ମାନେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ତ ଦେଖିପାରୁଥିବେ ଏବେ ଠାକୁର ବାହାରକୁ ପଳେଇ ଆସିଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି ଠାକୁର, ମନକୁ ପୁରା ମୁଗ୍ଧ କରିଦେଉଛି ଠାକୁରଙ୍କ ମୁହଁକୁ ଅନେଇଲା ପରେ। ଆଉ ଏପଟେ ଦେଖିପାରୁଥିବେ ଘଣ୍ଟର ଧ୍ୱନି କିଛି ଅଲଗା ନେକ୍ସଟ ଲେବୁଲର ଥିଲା। ଆଉ ସେପଟରେ ବହୁତ ସାରା ଘଣ୍ଟ, ପୁରା ଘଣ୍ଟର ପୁରା ଧ୍ୱନି ପୁରା ନେକ୍ସଟ ଲେବୁଲ। ଆଉ ଠାକୁରମାନଙ୍କ ସହିତ ଲୋକର ଗହଳି ବି ନେକ୍ସଟ ଲେବୁଲ। ଆଉ ଲୋକ ବହୁତ ସାରା ଲୋକ, ଆର ବର୍ଷ ଠାରୁ ଏ ବର୍ଷ ବହୁତ ସାରା ଲୋକ ହେଇଥିଲେ। ଆଉ ଲୋକ ସଂଖ୍ୟା ଉର୍ଦ୍ଧ୍ୱ 3000 ପ୍ଲସ୍ରୁ ଉର୍ଦ୍ଧ୍ୱ ହେବେ। ଆଉ ଦେଖିପାରୁଥିବେ ଠାକୁର ଏବେ ବିଜେ ହେବା ଷ୍ଟାର୍ଟ ହେଇଯାଇଛନ୍ତି। ତ ଏବେ ଚାରିକଡ଼ ବୁଲି ତାପରେ ଆମର ଯେଉଁ ବାଟଟି ଅଛି ସେଇ ବାଟ ଦେଇକି ଠାକୁର ଏବେ ରଥ ଉପରକୁ ଯିବେ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଜୁମ୍ କରି ଦେଖାଉଛି, ସତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବିଜେ ହେଉଛି, ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ ବ୍ଲଗ୍ଟି। ଏ ଦେଖନ୍ତୁ, ଏବେ ବର୍ତ୍ତମାନ ଏବେ ଠାକୁର ବାହାରକୁ ପଳେଇ ଆଇଲେ। ଆଉ ମୁଁ ଏବେ ବର୍ତ୍ତମାନ ଯାଉଛି ରଥ ଉପରୁ ଚଢ଼ିକି ଭିଡ଼ିଓଟି ସୁଟ୍ କରିବି। କେତେ ସାରା ଲୋକ ଦେଖିପାରୁଥିବେ ଏପଟରେ ରଥ ପଛରେ ଠିଆ ହେଇଛନ୍ତି। ଆଉ ଏହା ହେଉଛି କଥା। ତ ଦେଖନ୍ତୁ ଏପଟେ ଦେଖନ୍ତୁ ପୋଲିସ କେମିତି ନିଜର କଡ଼ନ କରିଦେଇଛି, ଆଉ ଏପଟେ ଲୋକ ଠିଆ ହେଇଛନ୍ତି, ସେପଟେ ଘଣ୍ଟ ବାଜୁଛି। ମୁଁ ରଥ ଉପରକୁ ପଳେଇ ଆଇଲି, କାରଣ ନା ତଳେ ରହିକି ଭିଡ଼ିଓଟି ଖାଲି ଲୋକ ଖାଲି ଦେଖନ୍ତୁ ଆପଣମାନେ, ଖାଲି ଲୋକ ଦେଖିକି ଆପଣମାନେ ନିଶ୍ଚୟ କମେଣ୍ଟ ଜଣାଇବେ କେତେ ଲୋକ ଏଠି ଥିଲେ। ଆଉ ଏପଟେ ଦେଖିପାରୁଥିବେ ଠାକୁର ଅଧା ଅଧି ବିଜେ ହେଇଗଲେଣି, ତାପରେ ବୁଲିକି ରଥ ଉପରକୁ ଆସିବେ। ଘଣ୍ଟ ଧ୍ୱନି ସବୁ କିଛି ଅଲଗା ନେକ୍ସଟ ଲେବୁଲର ଥିଲା। ଆଉ ଏପଟେ ଦେଖିପାରୁଥିବେ ଠାକୁର ଏବେ ବିଜେ ହେଲେ ତାପରେ ରଥ ଉପରକୁ ଆସିବେ, ତାପରେ ରଥ ଟଣା ହେବ। ତାପରେ ରଥ ଟଣା ହେଇସାରିଲା ପରେ ତାପରେ ଠାକୁର ବିଜେ ହେବେ, ତାପରେ ମାଉସୀ ମା ଘରକୁ ଯିବେ। ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ଯଦି ଏ ଭିଡ଼ିଓଟି ଲଙ୍ଗ୍ ହୁଏ, ତାହେଲେ ଆଉ ଗୋଟେ ଭିଡ଼ିଓ ପାର୍ଟ 2 ଆଣିକି ସେଥିରେ ମୁଁ ଦେଖିବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ଟିକେ ଭଲ ପାଇବା ନିହାତି ଜରୁରୀ, କାରଣ ମୁଁ ଏତେ ଦିନ ହେଲାଣି ଭିଡ଼ିଓଟି ଗ୍ୟାପ୍ ନେଇଯାଇଥିଲି, ଟିକେ ଅଲଗା ଇଏରେ ଥିଲି। ତାପରେ ମିନିମମ୍ 3 ୱିକ୍ ହେଇଗଲା, ମୁଁ ଭିଡ଼ିଓ କିଛି ସୁଟ୍ କରିପାରିନଥିଲି, ସେଥିପାଇଁ ସରି। ତ ଏପଟେ ଦେଖିପାରୁଥିବେ ଘଣ୍ଟ ଧ୍ୱନି, ବାପୁ ପୁରା ଲେଜେଣ୍ଡ, ମୁହଁ ପୁରା ଇଏ କରିଦେଇଛି। ଏପଟେ ଦେଖିପାରୁଥିବେ ଲୋକ ମାନେ ନେକ୍ସଟ ଲେବୁଲ୍, ଏମିତି ଲୋକ ମୋ ଜୀବନରେ ମୁଁ କେବେ ଦେଖିନଥିଲି। ଆଉ ଏବେ ଠାକୁର ବିଜେ ହେଉଛି, ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ।
ବାପୁ, କେତେ ଖୁସି ଲାଗୁଛି? ଭଲ। ଠାକୁର ବିଜେ ହେଉଛି, ଦେଖିପାରୁଥିବେ। ଆବାଜ ଆସୁଥିବ କି ନାହିଁ ଜାଣିନି, ତଣ୍ଟି ପଡ଼ିଗଲାଣି। ଅସଂଖ୍ୟ ଲୋକ, ଅସଂଖ୍ୟ ଲୋକ।
ଅସଂଖ୍ୟ ଲୋକ ଦେଖିପାରୁଥିବେ। ଇରେ ବାବା!
ଏ ପିଲା।
ଟଣା ହବ ଏখানে ଦେଖିପାରୁଥିବେ।
ଭାରି ସରଳ, ତାଙ୍କ ରୁମାଲ ରଖନ୍ତି ବହୁଳା।
ଚାଲିଲା ରେ। ସିଧା ସିଧା ସିଧା। ଠିକ ଅଛି।
The next day.
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ମୋ ତଣ୍ଟିଟା ଟିକେ ପଡ଼ିଯାଇଛି, ଆପଣମାନେ ଇଗ୍ନୋର କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ତ ଆବାଜ ଆସୁଥିବ ମାନେ ଗୀତର। ତ ବର୍ତ୍ତମାନ ଏବେ ଆମ ଘର ମାନେ ଘର ଟିକେ ଆଗକୁ ଜଷ୍ଟ ରଥଟା ରହିଛି, ତ ଆପଣମାନଙ୍କୁ ଦେଖେଇବି ଯାଇକି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରଖୁଥାନ୍ତୁ, ଚାଲନ୍ତୁ ଯିବା।
ଦେଖିପାରୁଥିବେ ଆମ ଘର ଏଇଠି। ଏଇ ଦେଖନ୍ତୁ, ରଥଟା ପୁରା ରହିଛି ଏଇଠି। ତ ଆଜି ଅଧା ଟଣା ହେବ। ଦେଖିପାରୁଥିବେ ରଥ ରହିଛି। ତ ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା। ଏଇଠି ଏଇ ରହିଛି ଏଇଠି। ଆପଣମାନଙ୍କୁ ଗୀତ ଆବାଜ ଆସିଥିଲେ ଆପଣମାନେ ଇଗ୍ନୋର କରିବେ। ଦେଖନ୍ତୁ, ରଥଟା ରହିଛି। ଆଉ ତ ଫାଇନାଲ ଦେଖିପାରୁଥିବେ, ଆମେ ରଥ ଉପରେ ବର୍ତ୍ତମାନ ଏବେ ଅଛୁ। ତ କ୍ୟାମେରା ଏମିତି ବୁଲେଇ ଦେଖେଇଦିଅ ରଥ ଉପରେ। ଏ ଦେଖନ୍ତୁ, ରଥ ଉପରେ ବର୍ତ୍ତମାନ ଅଛି। ତ ଠାକୁର ଟିକେ ନେଇକି ଦେଖେଇଦିଅ।
ତ ଏଇଠି ଆମ ସାରଥି ବାବା।
ପୁରା ଆଗରେ ନେଇଯାଉଛି। ଏ ପବନ ଚନ୍ଦ୍ର ମୁର୍ମୁକୁ ଦେଖନ୍ତୁ। ଏ ମୁର୍ମୁ ଦେଖନ୍ତୁ, ଗୋଟେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡି ହେଇଛି। ଛୋଟ ନନା ଆମର ପବନ ଚନ୍ଦ୍ର ମୁର୍ମୁ। କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି। ଆଉ ଗୋଟେ ବ୍ଲଗ କରୁଛୁ, ତାଠୁ ଡବଲ ଖୁସି।
ହଉ।
ଟ୍ରିପଲ ଖୁସି, ଟ୍ରିପଲ।
ତମେ ଗୋଟେ ଛୋଟିଆ ନନା ହେଇଛ, ତମେ ବର୍ତ୍ତ ହେଇଯାଇଛ। ସେଥିରେ ବର୍ତ୍ତ ହେଇକି ଏବେ ତମେ ନନା ହେଇକି ତମେ କଣ କରୁଛ? କେତେ ନଡ଼ିଆ, କେତେ ପଇସା ତମେ ଇନକମ୍ କଲ ସେଥିରେ?
ଏ 150 200 ଇଏ ଖାଲି କରିଥିଲି ଆଉ।
ବାବା, ଲେଜେଣ୍ଡ ପବନ ଚନ୍ଦ୍ର ମୁର୍ମୁ। ଆପଣମାନଙ୍କୁ ତ ଫାଇନାଲି ଦେଖେଇଲି। ତ ଆପଣମାନେ ଦେଖିଲେ ଠାକୁର, ପବନ ଚନ୍ଦ୍ର ମୁର୍ମୁ ଦେଖେଇଲେ ଆପଣମାନଙ୍କୁ ଠାକୁର। ତ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ମତାମତ। ତ 4ଟା ବେଳେ ଆପଣ ରଥ ଟଣା ହେବ, ଆପଣଙ୍କୁ ଭିଡ଼ିଓଟି ସେୟାର କରିବି। ତ ଆବାଜ ଆସିଥିଲେ ଆପଣ ଇଗ୍ନୋର କରିବେ, କାରଣ ମାଇକ୍ ବାଜୁଛି। ଏଠି ଆମ କକା ଠିଆ ହେଇଛନ୍ତି। କକା, ଟିକେ ହାଇ କରିଦିଅ। କକା, ହାଇ ଟିକେ କରିଦିଅ। ହାଇ ହାଲୋ ଟିକେ କରିଦିଅ। ତ ଚାଲନ୍ତୁ ଏବେ ଘରକୁ ଯିବା। କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସେୟାର କରିବି। ଚାଲ। ତ ଆପଣମାନଙ୍କୁ ଦେଖିଲି ରଥଯାତ୍ରା କେମିତି କ'ଣ ଟଣା ହେଲା। ତ କାଲି ବହୁତ ସାରା ଲୋକ ହେଇଥିଲେ, ଆଜି ଗାଁ ଲୋକ ମିଶିକି ଆଉ ଅଳ୍ପ ଲୋକ ମିଶିକି ସବୁ ଟାଣିଦେଲେ। ଆଉ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ପାଗଟା ପୁରା ଚେଞ୍ଜ ହେଇଯାଇଛି। ହେଇ ଦେଖନ୍ତୁ, କିନ୍ତୁ ପାଗଟା ଦେଖନ୍ତୁ, ମେଘୁଆ ପାଗ କରିଛି। ତ ଯାହା ହଉ, ରଥଟା ଚକଟା ଯାଇକି ଲାଗିଗଲା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରି, ଲାଇକ୍ କରି, କମେଣ୍ଟ କରି, ଆଉ କେଉଁ ପାର୍ଟି ଅଧିକ ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋ ତଣ୍ଟିଟା ଟିକେ ଇଗ୍ନୋର କରି, ତଣ୍ଟିଟା ପଡ଼ିଯାଇଛି, ଥଣ୍ଡା ଟିକେ ହେଇଯାଇଛି। ତ ଦେଖା ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ବାଏ ରହୁଛି, ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ଏଥର ମୁଁ କହୁଛି ବ୍ଲଗ୍ ଡେରି ହେବନି, ବହୁତ ଶୀଘ୍ର ଆସିବ। ଏହା ହେଉଛି କଥା। ବାଏ।